ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ କିଚେନ୍ ଓଡ଼ିଆର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ଛଚିନ୍ଦ୍ରାର ଏକ ନୂଆ ଏବଂ ଟେଷ୍ଟି ରେସିପି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଛଚିନ୍ଦ୍ରା ରେସିପିର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ଏହି ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ବ୍ୟବହାର କରୁଛି ଗୋଟିଏ ଛଚିନ୍ଦ୍ରା, ତା ସହିତ ଅଧା ଇଞ୍ଚ ଅଦା ଏବଂ ଦୁଇଟି କଞ୍ଚା ଲଙ୍କା, ତା ସହିତ ଗୋଟିଏ ପାଖୁଡ଼ା ରସୁଣ ଏବଂ ଦୁଇଟି ଗୁଣ୍ଡ କଟା ହୋଇ ରହିଥିବା ପିଆଜ ଏବଂ ଗୋଟିଏ ଏଇଭଳି ଖଣ୍ଡ କଟା ହୋଇ ରହିଥିବା ପିଆଜ। ଏବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୋସେସକୁ। ପ୍ରଥମେ ଆପଣ ଏଇଭଳି ଛଚିନ୍ଦ୍ରାରୁ ଭଲ ଭାବେ ଚୋପା ଛଡ଼େଇ ଏଇଭଳି ଖଣ୍ଡ ଖଣ୍ଡ କରି କାଟି ନିଅନ୍ତୁ ଏବଂ ଏଇଭଳି କାଟି ସାରିବା ପରେ ବର୍ତ୍ତମାନ ଆମେ ପ୍ରସ୍ତୁତ କରିନେବା ଏହି ଛଚିନ୍ଦ୍ରା ପାଇଁ କଞ୍ଚା ମସଲା। କଞ୍ଚା ମସଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏଇଭଳି ଗ୍ରାଇଣ୍ଡରର ମଗ୍ ନିଅନ୍ତୁ ଏବଂ ବର୍ତ୍ତମାନ ସେଥିରେ ପକାନ୍ତୁ ଏଇଭଳି ଖଣ୍ଡ କଟା ହୋଇ ରହିଥିବା ପିଆଜ ଏବଂ ପିଆଜ ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଏଇଭଳି କଟା ହୋଇ ରହିଥିବା ଅଦା, ତା ସହିତ ପକାନ୍ତୁ ରସୁଣ ଏବଂ କଞ୍ଚା ଲଙ୍କା, ଏହା ସହିତ ପକାନ୍ତୁ ଅଳ୍ପ କିଛି ଗୋଟା ଜିରା ଏବଂ ଅଳ୍ପ କିଛି ଗୋଟା ଧନିଆ ଏବଂ ବର୍ତ୍ତମାନ ଏହି ମିଶ୍ରଣରେ ହାଲକା ପାଣି ଦେଇ ଏହାକୁ ବହୁତ ଭଲ ଭାବେ ବାଟି ନିଅନ୍ତୁ ଏବଂ ଏହିସବୁ ମିଶ୍ରଣକୁ ବହୁତ ଭଲ ଭାବେ ଗ୍ରାଇଣ୍ଡ କରିସାରିବା ପରେ ବର୍ତ୍ତମାନ ସମୟ ଆସେ ଏହି କୁନ୍ଦୁରାର ଷ୍ଟଫିଂ ବା ମସଲା ତିଆରି କରିବା ପାଇଁ। ଏହି କୁନ୍ଦୁରାର ଷ୍ଟଫିଂ ବା ମସଲା ତିଆରି କରିବା ପାଇଁ ପ୍ରଥମେ ଗ୍ୟାସର ଫ୍ଲେମ୍ ଉପରେ ରଖନ୍ତୁ ଏଇଭଳି ଗୋଟିଏ ପ୍ୟାନ୍ ଏବଂ ଆପଣଙ୍କର ପ୍ୟାନ୍ଟି ବହୁତ ଭଲ ଭାବେ ଗରମ ହୋଇଗଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ପ୍ରାୟ 3ରୁ 4 ଚାମଚ ତେଲ ଏବଂ ଆପଣଙ୍କର ତେଲଟି ବହୁତ ଭଲ ଭାବେ ଗରମ ହୋଇଗଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ଅଧା ଛୋଟ ଚାମଚ ଗୋଟା ଜିରା ଏବଂ ଜିରାଟି ବହୁତ ଭଲ ଭାବେ ଫୁଟି ଆସିଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ଦୁଇଟି ଏଇଭଳି ଗୁଣ୍ଡ କଟା ହୋଇ ରହିଥିବା ପିଆଜ ଏବଂ ପିଆଜକୁ ଆମକୁ ଏଠାରେ ହାଲକା ନରମ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜିବା ପାଇଁ ପଡ଼ିବ ଏବଂ ବର୍ତ୍ତମାନ ଏହି ପିଆଜକୁ ବହୁତ ଭଲ ଭାବେ ଓଲଟ ପାଲଟ କରି ହାଲକା ନରମ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ ଏବଂ ଆପଣଙ୍କର ଏହି ପିଆଜ ହାଲକା ନରମ ହୋଇ ଆସିଲା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଅଧା ଛୋଟ ଚାମଚ କାଶ୍ମୀର ଚିଲି ପାଉଡ଼ର ଏବଂ ଏହିସବୁ ମସଲାକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଆପଣଙ୍କର ଏହି ମସଲା ବହୁତ ଭଲ ଭାବେ ମିକ୍ସ ହୋଇଗଲା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଆପଣଙ୍କର ବଟା ହୋଇ ରହିଥିବା କଞ୍ଚା ମସଲାକୁ ଏବଂ ମସଲା ପକାଇ ସାରିବା ପରେ ପୁଣି ଏହାକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଆପଣଙ୍କର ଏହି ମସଲା 50% କୁକ୍ ହୋଇଗଲା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ସ୍ୱାଦ ଅନୁସାରେ ଲୁଣ ଏବଂ ଲୁଣ ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଅଧା ଛୋଟ ଚାମଚ ଚାଟ୍ ମସଲା ବା ଆମଚୁର ପାଉଡ଼ର। ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ପକାଇ ସାରିବା ପରେ ପୁଣି ଏହାକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ଆପଣଙ୍କର ଏହି ମସଲା ବହୁତ ଭଲ ଭାବେ ମିକ୍ସ ହୋଇଗଲା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଅଧା ଛୋଟ ଚାମଚ ଗରମ ମସଲା। ଗରମ ମସଲା ପକାଇ ସାରିବା ପରେ ପୁଣି ଏହି ମସଲାକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ଗରମ ମସଲା ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଅଳ୍ପ କିଛି କସୁରୀ ମେଥି। ଏଠାରେ କସୁରୀ ମେଥି ସମ୍ପୂର୍ଣ୍ଣ ଭାବେ ଅପସନାଲ୍ ଅଟେ, ଆପଣ ଚାହିଁଲେ ଏହାକୁ ବ୍ୟବହାର କରିପାରିବେ କିମ୍ବା ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବଂ କସୁରୀ ମେଥି ପକାଇ ସାରିବା ପରେ ପୁଣି ଏହି ମିଶ୍ରଣକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ବର୍ତ୍ତମାନ ଏଥିରେ ହାଲକା ପାଣି ଦେଇ ଏହାକୁ ବହୁତ ଭଲ ଭାବେ ଗୋଳେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବଂ ଆପଣଙ୍କର ଏହି ମସଲା ବହୁତ ଭଲ ଭାବେ କଷି ହୋଇଗଲା ପରେ ଏବଂ ଏଇଭଳି ମସଲାରୁ ତେଲ ଛାଡ଼ିବା ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ଏହି ମସଲା ଏବଂ ବର୍ତ୍ତମାନ ଏହି ମସଲାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦିଅନ୍ତୁ। ଏହି ମସଲା ବହୁତ ଭଲ ଭାବେ ଥଣ୍ଡା ହୋଇଗଲା ପରେ ବର୍ତ୍ତମାନ ଛଚିନ୍ଦ୍ରାରେ ଏହି ମସଲା ଗୁଡ଼ିକୁ ବହୁତ ଭଲ ଭାବେ ଭର୍ତ୍ତି କରିନିଅନ୍ତୁ। ଏବଂ ଛଚିନ୍ଦ୍ରାରେ ଏହି ମସଲାକୁ ବହୁତ ଭଲ ଭାବେ ଭର୍ତ୍ତି କରିସାରିବା ପରେ ବର୍ତ୍ତମାନ ସମୟ ଆସେ ଏହାକୁ ଫ୍ରାଏ କରିବା ପାଇଁ। ଏହାକୁ ଫ୍ରାଏ କରିବା ପାଇଁ ପୁଣି ଗ୍ୟାସର ଫ୍ଲେମ୍ ଉପରେ ରଖନ୍ତୁ ଏଇଭଳି ଗୋଟିଏ ପ୍ୟାନ୍ ଏବଂ ପ୍ୟାନ୍ଟି ଭଲ ଭାବେ ଗରମ ହୋଇଗଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ 4ରୁ 5 ଚାମଚ ତେଲ ଏବଂ ତେଲଟି ଭଲ ଭାବେ ଗରମ ହୋଇଗଲା ପରେ ଏବଂ ବର୍ତ୍ତମାନ ଏଥିରେ ପକାନ୍ତୁ ଆପଣଙ୍କର ଏହି ଛଚିନ୍ଦ୍ରା ଗୁଡ଼ିକୁ। ଏବଂ ଏହାକୁ ଓଲଟ ପାଲଟ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିନିଅନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ଏହି ଛଚିନ୍ଦ୍ରାର ରେସିପି। ଆପଣମାନେ ଅତି ସହଜରେ ନିଜ ଘରେ ଏସବୁ ଇନଗ୍ରିଡ଼ିଏଣ୍ଟ ଏବଂ ଏହି ପ୍ରୋସେସକୁ ଫଲୋ କରି ତିଆରି କରିପାରିବେ ଏହି ମସଲା ଛଚିନ୍ଦ୍ରା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।